ଅଣସରରେ ମହାବାହୁ ନେତ୍ରୋତ୍ସବରେ ଦେବେ ନବଯୌବନ ଦର୍ଶନ। ଶ୍ରଦ୍ଧାଳୁମାନଙ୍କୁ ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶରେ ଦର୍ଶନ ଦେଲେ ଶ୍ରୀ ଶ୍ରୀ ଦଧିବାମନ ଜୀଉ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର କୋଇଲ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମହାସ୍ନାନ ହେବା ସହିତ ଗଜାନନ ବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରୁ ମନ୍ଦିର ସେବାୟତଙ୍କ ଦ୍ୱାରା ମଙ୍ଗଳ ଆଳତୀ ପରେ ସେନାପଟା ଲାଗି ହୋଇଥିଲା। ଏହାପରେ ରତ୍ନବେଦୀରୁ ମହାପ୍ରଭୁଙ୍କୁ ସେବାୟତମାନେ ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରିଥିଲେ। ପରିଚ୍ଛା ସେବାୟତ ସୁଭାଷ ଚନ୍ଦ୍ର ମିଶ୍ର ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ମହାପ୍ରଭୁଙ୍କ ସ୍ନାନ ନିମନ୍ତେ ଲୁଣା ଚିତ୍ରୋତ୍ପଳା ମହାନଦୀ ମିଶ୍ରଣ ତ୍ରିବେଣୀ ସଙ୍ଗମରୁ ଅଣାଯାଇଥିଲା ଜଳ ଏବଂ ସୁବାସିତ ଚନ୍ଦନରେ ମହାପ୍ରଭୁଙ୍କୁ ସ୍ନାନ କରିଦେଇଥିଲେ ସେବାୟତ। ସ୍ନାନ ହେବା ପରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କୁ ସେବାୟତମାନେ ଗଜାନନ ବେଶରେ ଆଭୂଷଣ କରାଇଥିଲେ। ମହାପ୍ରଭୁଙ୍କ ସ୍ନାନ ଓ ଗଜାନନ ବେଶ ଦେଖିବା ନିମନ୍ତେ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା।